ନଗଡ଼ା ଭଳି ଜାଗାରେ ଯେତେବେଳେ ନଗଡ଼ାରେ ପୁଷ୍ଟିହୀନତା ପାଇଁ ପିଲାମାନଙ୍କର ଯେଉଁ ଛୋଟ ଛୁଆମାନଙ୍କ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ସାରା ରାଜ୍ୟରେ କୋରାପୁଟ ଜିଲ୍ଲାରେ ଛୋଟ ଛୋଟ ପିଲାମାନଙ୍କୁ ପୃଷ୍ଟିହୀନତା ପାଇଁ ଲୋକ ଯାଇପାରୁନାହାନ୍ତି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି। ଯଦି ନଗଡ଼ା କୋଷ୍ଟାଲ ଏରିଆରେ ହେଇଛି, ଆପଣ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର ଅଞ୍ଚଳରେ କ'ଣ ନ ହେଇଥିବ ବିଚାର କରନ୍ତୁ। ପାହାଡ଼ି ଅଞ୍ଚଳ ଯେଉଁଠି ଜଳ, ଜମି, ଜଙ୍ଗଲ ଆଦିବାସୀମାନଙ୍କର, ସେ ଯେଉଁଠି ମାଇନ୍ସରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ଆଦାୟ କରୁଛନ୍ତି, ସେ ଅଞ୍ଚଳକୁ ଗମନାଗମନ ସୁବିଧା ନାହିଁ, ଯାହାଫଳରେ କି ଲୋକଙ୍କ ପାଖରେ ସରକାରୀ ପୃଷ୍ଟିକର ଖାଦ୍ୟ ପହଞ୍ଚି ପାରୁନାହିଁ। ସରକାରୀ ପୃଷ୍ଟିକର ଖାଦ୍ୟ ନ ପହଞ୍ଚିବା ଯୋଗୁଁ ଆଜି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଅତି ଦୟନୀୟ। ପୃଷ୍ଟିକର ଖାଦ୍ୟ ପହଞ୍ଚେଇବା, ଡାକ୍ତର ଦଳ ପହଞ୍ଚେଇବା, ଗମନାଗମନ ସୁବିଧା କରିବା, ତୁରନ୍ତ ସେ କାର୍ଯ୍ୟ କରନ୍ତୁ, ନହେଲେ ଲୋକ ଆହୁରି ଛୋଟ ଛୋଟ ପିଲାମାନେ ମରିବାକୁ ବାଧ୍ୟ ହେବେ। ଯୋଉ ଦଳ ତାଙ୍କର ନିଷ୍ପତ୍ତି, କାହାକୁ ସଭାପତି କରିବେ, କାହାକୁ ରଖିବେ, କାହାକୁ କାଢ଼ିବେ, ସେଇଟା ହେଉଛି ଦଳର ନିଷ୍ପତ୍ତି। ଆମ ଦଳର ସଭାପତି ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କଲେ। ଆମ ଦଳର, ତାଙ୍କ ଦଳର ସଭାପତି ବି ତାଙ୍କ ଲୋକ, ତାଙ୍କ ସିନିୟର ଲିଡର କଲେ। ଏଥିରେ ଆମର କୌଣସି ଦ୍ୱିମତ ନାହିଁ। ଏ ରାଜ୍ୟରେ ଏଇଟା ହେଉଛି ଗଣତନ୍ତ୍ର। ଯିଏ ଅଭିଯୋଗ କରିବ ଥାନାବାଲା ତାକୁ ବସେଇବେ, ଯିଏ କାଲପିଟ, ଯିଏ କୋଟି କୋଟି ଟଙ୍କା ଖାଇଯାଇଛି ତାକୁ ଡାକିବାକୁ ସାହସ ନାହିଁ। ଇଓ ଏ କେସ୍ ତ ମୁଁ ତ ଚିଠି ଲେଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇଓଡବ୍ଲ୍ୟୁକୁ ସେ କେସ୍ ଯିବା ଦରକାର, ଇଓଡବ୍ଲ୍ୟୁ ତାଙ୍କୁ ଆରେଷ୍ଟ କରିବା ଦରକାର ତୁରନ୍ତ। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଇଓଡବ୍ଲ୍ୟୁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଅଛି ଆମର ଇଓଡବ୍ଲ୍ୟୁ ଅଛି, ସେ କେସ୍ ନେବା କଥା। କିନ୍ତୁ ଦୁର୍ଭାଗ୍ୟ ଏ ସରକାର ଏଇଠି ତାକୁ ଇଓଡବ୍ଲ୍ୟୁକୁ ସେ କେସ୍ ଦିଆହେଇନି। ମୁଁ ତୁରନ୍ତ ତା ଉପରେ ପଦକ୍ଷେପ ନେବା ପାଇଁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି। ଜିରୋ ଟଲରେନ୍ସ କଥା ଏଇଠି ପ୍ରଶ୍ନ ଉଠୁନି, କୋଉଠି ଜିରୋ ଟଲରେନ୍ସ ଏଇଟା ପ୍ରମାଣିତ କରିଛି। ଏବଂ ଆଜି ଗୃହରେ କଥା ଉଠିଲା ଯେ ଅଙ୍ଗନବାଡ଼ି ମାନେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କ୍ଷେତ୍ରରେ ବନ୍ଦ କରିକି ଷ୍ଟ୍ରାଇକ୍ କରୁଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ମାନଙ୍କର କେନ୍ଦ୍ର ବଜେଟରେ ନାହିଁ। କେନ୍ଦ୍ର ସରକାରଙ୍କୁ ମୁଁ ନିବେଦନ କରିବି, ଦୟାକରି ଅଙ୍ଗନବାଡ଼ି ମାନଙ୍କର ଯେଉଁ ଦାବି ଅଛି ତୁରନ୍ତ ପୂରଣ କରନ୍ତୁ, ନହେଲେ ସେମାନେ ଆସନ୍ତା ଦିନରେ ଯେଉଁ ଷ୍ଟ୍ରାଇକ୍ କରିବେ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ଏଏନ୍ଏମ୍ ମାନେ ଯେଉଁମାନେ କୋଭିଡରେ, ଅଙ୍ଗନବାଡ଼ି ମାନେ କୋଭିଡରେ ବହୁତ ସାହାଯ୍ୟ କରିଥିଲେ, କିନ୍ତୁ ତାଙ୍କୁ ଆଜି କୌଣସି ପ୍ରକାର ଏଏନ୍ଏମ୍ ମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଏଏନ୍ଏମ୍ ମାନେ ବହୁତ କାର୍ଯ୍ୟ କରିଥିଲେ କୋଭିଡ ସମୟରେ। ଏଏନ୍ଏମ୍ ମାନଙ୍କୁ ରାଜ୍ୟ ସରକାର ତୁରନ୍ତ ନିଯୁକ୍ତି ଦେବାରେ ସହାୟତା ହୁଅନ୍ତୁ ଏବଂ ଯେଉଁମାନେ ଦୀର୍ଘ ଦିନ ଧରି କୋଭିଡ ସମୟରେ କାମ କରୁଥିଲେ ସେଇମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକତା ରହିଛି।